ଫ୍ରି-ଫାୟାର୍ ଗେମ୍ ଖେଳି ଅପହରଣର ଶିକାର ହେଲା ଛାତ୍ର। କନ୍ଧମାଳଜିଲ୍ଲା ଫିରିଙ୍ଗିଆ ଅନ୍ତର୍ଗତ କ୍ରାଣ୍ଡିବାଲି ପଞ୍ଚାୟତ କେଉଟମାରି ଗ୍ରାମରୁ ଏଭଳି ଖବର ସାମ୍ନାକୁ ଆସିଛି। ଛାତ୍ର ଜଣକ ଦଶମ ଶ୍ରେଣୀରେ ପଢୁଥିବା ବେଳେ ସେ ନିୟମିତ ଫ୍ରି-ଫାୟାର୍ ଗେମ୍ ଖେଳି ଏକ ଗାଡ଼ି ଜିତିଥିଲେ। ଅପହରଣକାରୀ ତାଙ୍କୁ ଫୁଲବାଣୀ ଡାକି ଏହାକୁ ନେବାକୁ କହିଥିଲେ। ସେ ବସ୍ ଯୋଗେ ଫୁଲବାଣୀରେ ପହଞ୍ଚିବା ପରେ ଅପହରଣକାରୀ କୁଆଡ଼େ ନେଇଗଲେ। ଆଖି ଖୋଲିଲା ବେଳକୁ ସେ ନବଦ୍ୱୀପ ଷ୍ଟେସନରେ ଥିଲେ, କିନ୍ତୁ ସେଠାରୁ ଅଟୋ ଯୋଗେ ତାଙ୍କୁ ଅନ୍ୟ କେଉଁଆଡ଼େ ନେଉଥିବା କହି ଛାତ୍ର ଜଣକ ମୋବାଇଲ କଲ୍ କାଟି ଦେଇଥିଲେ। ତେବେ ଛାତ୍ର ଜଣକୁ ଅପହରଣକାରୀମାନେ କୁଆଡ଼େ ନେଇଛନ୍ତି, ଏବେ ସେ କେଉଁଠି ଅଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ଛାତ୍ର ଜଣକ ବାପା ଏନେଇ ଥାନାରେ ଏକ ଏତଲା ଦେଇଛନ୍ତି। ବାପା ରାଜୀବ ମହାକୁଡ଼ ଓ ମା ନଳିନୀଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ମିଟୁ ଅଧିକାଂଶ ସମୟରେ ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଥାଏ। ଗତ 3 ତାରିଖରେ ହଠାତ୍ ସେ ନିଖୋଜ ହୋଇଯିବାରୁ ପରିବାର ବର୍ଗ ଖୋଜାଖୋଜି କରି ପାଇନଥିଲେ। ମିଟୁ କଲ୍ କରି ତାଙ୍କୁ ଅପହରଣ କରାଯାଇଥିବା କଥା କହିଥିଲେ, ଯାହାଫଳରେ ବାପା ମା ଥାନାରେ ଏନେଇ ଏତଲା ଦେଇଥିବାର ସୂଚନା ମିଳିଛି।